ଦୁର୍ନୀତିକି ଧରିଦେବାରୁ ଆଶାଙ୍କ ସ୍ୱାମୀ ଆଶାଙ୍କ ଉପରେ ଅତ୍ୟାଚାର, ଆଶାଙ୍କ ପାଇଁ ଗୋଡ଼ ଭିଡ଼ିଲେ ଗ୍ରାମବାସୀ। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ। ଆଜି ଜିଲ୍ଲାପାଳଙ୍କୁ ଆସିଛନ୍ତି ଅଭିଯୋଗ ଶୁଣାଇବାକୁ। କ'ଣ ଥିଲା ଦୁର୍ନୀତିକି ଧରିଥିବା ଘଟଣା ଏବଂ କାହିଁକି ଆଶା ଦିଦିକୁ ବିଦା କରିବା ପାଇଁ ଏକ ଗୋଷ୍ଠୀ ଲାଗି ପଡ଼ିଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, ନାଁ ଟିକେ କହିବେ?
ମହାଦେବ ମିସ୍ତ୍ରୀ।
କ'ଣ ହେଇଛି, ଆଶା ଦିଦିଙ୍କ ପାଇଁ ଆଜି ଆସିଛନ୍ତି?
ଆଶା ଦିଦିଙ୍କ ପାଇଁ ଆମେ କଲେକ୍ଟର, CDM, ଆଶା କର୍ଣ୍ଣାଟକ ପାଖରେ ଆମେ ଆଇଛୁ ଅଭିଯୋଗ ନେଇକି ଆସିବା। କାରଣ ଆମ କୃଷ୍ଣପ୍ରିୟାପୁର ଗାଁର ସେ ଦୁର୍ନୀତି କେତେ ଜଣ ଲୋକ ଆମ ଆଶା ବିରୋଧରେ ଅଭିଯୋଗ କରିଥାଏ। ଦୁଇଥର ଆମ ଗାଁରେ ଇନକ୍ୱାରି ଗଲା ଯାଇଛି। ଯିବା ପରେ ସେ କହିବା କଥା ଯେ ଆମର ଇଏ ଆଶା ରଖିବୁନି, ଆମେ ଅନ୍ୟ ଆଶା ନେଇକି।
କାହିଁକି ଆଶା କ'ଣ ଏମିତି ଖରାପ କାମ କରୁଛନ୍ତି, ରଖିବେନି?
ଆଶା ଠିକ୍ କାମ କରୁଛି, ଆଶା ଖରାପ କାମ କିଛି କରୁନାହାନ୍ତି। ସେ ଦୁର୍ନୀତି ଲୋକ, ଦୁର୍ନୀତି କାର୍ଯ୍ୟରେ ଏମାନେ।
ଲୋକ?
ସେ ବିଜେଡ଼ି ଦଳର, କଂଗ୍ରେସ ବିଜେଡ଼ି ଦୁଇ ଦଳ ମିଶିକି ଏଇମାନେ ଏଇଭଳିଆ କାର୍ଯ୍ୟ କରିକି ଚାଲିଛି।
କୋଉ ଦଳର?
ଦୁର୍ନୀତି ଏବଂ ଗୁଣ୍ଡାଗିରି ରାଜ ଚଲେଇଛନ୍ତି କୃଷ୍ଣପ୍ରିୟାପୁର ଗାଁରେ। ସ୍କୁଲ ଟଙ୍କା ପଇସା ନେଇକି ଏମାନେ ବହୁତ ଦୁର୍ନୀତି କରୁଛି। ଆଶାକୁ ବିଦେଶ ରାସ୍ତା ଉପରେ ଜୁତା ମାରି ରାସ୍ତା ଉପରେ ଟେକିଦେଲେ। ଆଶା ଯାଇକି ଥାନାରେ ଅଭିଯୋଗ କରିଛି। ଥାନାବାଲା ତାଙ୍କ କଥା କିଛି ବୁଝିଲେ ନାହିଁ। ଥାନାବାଲା କହିଲେ ଆମେ ଉପସ୍ଥିତ ତୁମର ଗାଁକୁ ଯାଇ ବୁଝିବୁ, ଏଇ କଥା କହିଲେ। ତାପରେ ଆମେ ଏଇ ନ୍ୟାୟ ନ ପାଇକି ଆମେ କଲେକ୍ଟର ପାଖକୁ ଆସିବା ପାଇଁ, ରାଜରାସ୍ତାରେ ଆସିବା ପାଇଁ ବାଧ୍ୟ ହେଲୁ।
ଗୋଟିଏ ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି, ଏବେ ବି ସୁଦ୍ଧା ବିଜେଡ଼ି ସରକାର ଯାଇସାରିଲା ପରେ ବି ମୋହନ ସରକାରରେ ବିଜେଡ଼ି କୁଜି ନେତାଙ୍କର ଗୁଣ୍ଡାଗର୍ଦ୍ଦି ମଧ୍ୟ ଆସୁଛି। ଏଇ ରାଜନୀତିର ଗନ୍ଧରେ ବଳି ପଡ଼ିବାକୁ ଯାଉନାହାନ୍ତି ତ ନିରୀହ ଜଣେ ଆଶାକର୍ମୀ? ମଉସା, ଏ ବୟସରେ କାହିଁକି ଆସିଛନ୍ତି? କ'ଣ ହେଇଛି, ଆସିଛନ୍ତି କଲେକ୍ଟର ଅଫିସ?
ସାର୍, ମୋର ବୟସ 90 ବର୍ଷ। ମୋର ପୁଅ ଦୁଇ ଜଣ, ସେ ଆମକୁ ଅତ୍ୟାଚାର କରି ମାରଧର କରୁଛନ୍ତି।
କଣ ହେଇଛି ଘଟଣା?
ଆଶା ଯାଇକିରି ଆମକୁ ସାହାଯ୍ୟ କରୁଛି, ଖାଇବାକୁ ପିଇବାକୁ ସବୁ ଔଷଧପତ୍ର ଚିକିତ୍ସା ପର୍ଯ୍ୟନ୍ତ ସେମାନେ ଆମକୁ ସାହାଯ୍ୟ କରୁଛୁ ବୋଲି ସେ ଆମକୁ ରାତିରେ ଛୁରୀ ଦେଖାଇ।
କୋଉମାନେ ଛୁରୀ ଦେଖାଉଛନ୍ତି?
ମୋ ପୁଅ ମହାଦେବ, ସୁଧାଂଶୁ।
ତମ ପୁଅ ତମକୁ ଛୁରୀ ଦେଖାଉଛି?
ହଁ।
ଆଶା ବିରୁଦ୍ଧରେ ଗଲେ ତମେ, ଆଶା ବିରୁଦ୍ଧରେ ଗଲେ ତମ ପୁଅ ବି ଛୁରୀ ଦେଖାଉଛି?
ଆଶା ବିରୋଧୀ ନାହିଁ, ଆଶା ଆମ ଘରକୁ ଯାଉଛି।
ଏବେ ଆଜି ଜିଲ୍ଲାପାଳଙ୍କ ଅଫିସକି ଆସିଛନ୍ତି, କ'ଣ ଅଭିଯୋଗ ନେଇକିରି ଆସିଥିଲେ, କ'ଣ?
ମୋର ଅଭିଯୋଗ, ସେ ଆମର ଏଇ ଆଶା ଆମର ରହିବ। ସେ ଆମ ଗାଁରେ ବିଜେଡ଼ି ଲୋକ ଚାହୁଁଛନ୍ତି ଏ ଆଶାକୁ ରଖିବେନି, କିନ୍ତୁ ଆମେ ଚାହୁଁଛୁ ଆମ ଆଶା ରହିବ। ସେମାନେ ଦୁର୍ନୀତି ଭାବରେ ଆଶାକୁ ରଖିବେନି ବୋଲି ଆଶା ଉପରେ ମାରଧର କରୁଛନ୍ତି, ଆଶାକୁ ଗାଳିଗୁଲଜ ଦେଉଛନ୍ତି, ଭାଷା କହୁଛନ୍ତି, ଆଶା ନାଁରେ କେସ୍ କରୁଛନ୍ତି। ଆଶା ଗଲା ରାସ୍ତାରେ ଉଠିଲା ମାନେ ଆଶାକୁ ଶୋଧୁଛନ୍ତି। ସେ ଏକ ଘରିଆ ତ ଅଛି, 12-13 ବର୍ଷ ତାକୁ ଏକ ଘରିଆ କରି ରଖିଛି, ତଥାପି।
ଏକ ହରିଆ ଆଉ ଅଛି, ନିଆଁ ପାଣି ବନ୍ଦ ଅଛି, ତାଙ୍କୁ ରଖିଛନ୍ତି ଆପଣମାନେ?
ହଁ, ତାକୁ ଗାଁରେ କାହା ଘରେ ଯିବା ପାଇଁ ମନା, କିଏ ତାଙ୍କ ଘରକୁ ଗଲେ ସିଏ ମନା, ସେ କେଉଁ ଧାର୍ମିକ ଅନୁଷ୍ଠାନକୁ ଗଲେ ତାଙ୍କୁ ମନା, ତାଙ୍କ ସାଙ୍ଗରେ ଯିଏ କଥା କହିବ ତାଙ୍କୁ ବି ସିଏ ମନା। ଯେଉଁ କାମ ଆଶା କଲା ମାନେ ଗାଁ ଲୋକ, ସେ ବିଜେଡ଼ି ଲୋକମାନେ କହୁଛନ୍ତି ଯେ ଆଶା ସାଙ୍ଗରେ କିଏ ଚଳିପାରିବନି।
କହିବା କଥା ବିଜେଡ଼ି ଗୁଣ୍ଡାରାଜ ପୁରା ସେଠି ଚାଲିଛି।
ହଁ, ସେ ଆମ ଗାଁରେ ପୁରା ପୁରୀ ପୁରା ଏକଦମ ପୁରା ସେ ବିଜେଡ଼ି ରାଜ ଚାଲିଛି।
କ'ଣ କହିବେ ମୋହନ ସରକାରଙ୍କୁ? ବିଜେଡ଼ି ଗୁଣ୍ଡାଗର୍ଦି ବନ୍ଦ କରିବେ ନା ଆଗକୁ ଚାଲିବ?
ବିଜେଡ଼ି ଗୁଣ୍ଡାମାନଙ୍କୁ ବନ୍ଦ କରିବେ। ସେ ବିଜେଡ଼ି ସେ ଗାଁରେ କିଛି ଚାଲିବନି, ତାଙ୍କ କଥା କିଛି ସେ ଗାଁରେ ଚାଲିବ। ମୋର ଏତିକି ଅନୁରୋଧ।
ବିଜେଡ଼ି କର୍ମୀମାନେ କାହା ଛତ୍ରଛାୟା ତଳେ, ଧ୍ରୁବ ସାହୁଙ୍କ ଛତ୍ରଛାୟା ତଳେ ଅଛନ୍ତି?
ଆମେ ଏତେ କଥା ଗାଁ ଲୋକ, ଆମେ ଘର ଭିତର ଲୋକ।
ସେ ତ ପୁଣି ଗୋଟେ ଜଣେ ସପୋର୍ଟିଂ ଦଉଥିବ ତାଙ୍କୁ ନା?
ସେମିତି କିଏ ଗୋଟେ ଥିବ। ଆମେ ତାଙ୍କ ନାଁ ଆଉ ବାହାରକୁ କ'ଣ ଆମେ ବାହାରୁଛୁ ଯେ ତାଙ୍କ ନାଁ ଆମେ କହିପାରିବୁ? ଆମ ତ ନେତାମାନଙ୍କ ନାଁ କ'ଣ ଆମେ ଜାଣିଛୁ ଯେ ଆମେ କହିବୁ ଯେ ସେ କେଉଁ କାହା ବୁଦ୍ଧିରେ ପଡ଼ି ସେମାନେ ଏମିତି କହୁଛନ୍ତି?
ଦେଖିବାର ବାକି ରହିଲା ଏ ବିଜେଡ଼ି କୁଜିଙ୍କ ଗୁଣ୍ଡାଗିରି କେବେ ରାଜନଗର ଅଞ୍ଚଳରେ ବନ୍ଦ ହେଉଛି ଏବଂ ଜଣେ ନିରୀହ ଆଶାକର୍ମୀକୁ ନ୍ୟାୟ କେବେ ମିଳୁଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.